ଦିନମଜୁରିଆ ଥିଲେ, ଆଜି ସଫଳ ବ୍ୟବସାୟୀ। ଦିନେ ପେଟ ପାଟଣା ପାଇଁ ଅନ୍ୟର ହାତକୁ ଚାହିଁ ବସୁଥିଲେ, ଆଜି ନିଜେ ସ୍ୱାବଲମ୍ବୀ। ଉପାନ୍ତ ଇଲାକାର ମହିଳାଙ୍କ ପାଇଁ ଆଜି ସାହା ହୋଇଛନ୍ତି ମିଶନ ଶକ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ମାନ୍ଦାଗୁଡ଼ା ଗାଁର ମହିଳାଙ୍କ ଜୀବନ ଧାରଣରେ ଆସିଛି ସୁଧାର। ଦିନ ମଜୁରିଆ ଭାବେ ଜୀବନ ବିତାଉଥିବା ମହିଳାମାନେ ଏବେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ନୂଆ ନୂଆ ଚାଷକୁ ଆପଣାଇଛନ୍ତି। 2018 ମସିହାରେ ଗାଁର 20 ଜଣ ମହିଳା ଏକାଠି ହୋଇ ଆରମ୍ଭ କରିଛନ୍ତି ମା ସମଲେଶ୍ୱରୀ ଓ ମହାମୟୀ ନାମକ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ। ମିଶନ ଶକ୍ତି ମାଧ୍ୟମରେ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଲୋନ୍ ଆଣି ଏସ୍ଏଚ୍ଜି ମହିଳାମାନେ ଆରମ୍ଭ କରିଛନ୍ତି ଛେଳି ଚାଷ। ପ୍ରାଣୀ ସମ୍ପଦ ବିଭାଗ ମିଶନ ଶକ୍ତି ଆନୁକୂଲ୍ୟରେ ପ୍ରତି ଗ୍ରୁପ୍ ପିଛା 32 ଗୋଟି ଛେଳି ପ୍ରଦାନ କରାଯାଇଛି। ବର୍ତ୍ତମାନ ଉଭୟ ଗୋଷ୍ଠୀ ସଦସ୍ୟାଙ୍କ ନିକଟରେ 90ରୁ ଅଧିକ ଛେଳି ରହିଛି। ପ୍ରତିବର୍ଷ ଏହି ମହିଳାମାନେ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି।
ମିଶନ ଶକ୍ତି ତରଫରୁ ଆମେ ଏବେ ଛେଳି ଚାଷ ଆରମ୍ଭ କରିଛୁ। ଛେଳି ଚାଷ କରିବା ପାଇଁ ଆମକୁ ସରକାର SBI ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଲୋନ୍ ନେଇଛୁ। ଆମେ ମିଶନ ଶକ୍ତି ତରଫରୁ ପାଇବା 32ଟା ଛେଳିକୁ ଏବେ ସଂଖ୍ୟା 40ଟା ଛେଳି ବଢ଼ିଲେଣି। ଆଗାମୀ ଦିନରେ ସେଇ ଛେଳି ଯାକ ଅଧିକ ଛେଳି ବଢ଼ିଲେ ସେ ଛେଳିକୁ ଆମେ ବିକ୍ରି କରି ସବୁ ମା ମାନେ ଲାଭ ପାଇବୁ ବୋଲି ଆଶା କରିଛୁ।
ଛେଳି 32ଟା ଛେଳି ଆଣିଥିଲୁ, ଏବେ ମଧ୍ୟ 50ଟା ଛେଳି ହେବା ପାଇଁ ଯାଉଛି। ଆଉ ସେ ଛେଳି ଚାଷ କରିକି ଆଗକୁ ଆଉ ସେ ଛେଳି ବିକିକି ଲାଭ ପାଇବୁ ବୋଲିକି ମା ମାନେ ସବୁ ଆଶା କରୁଛୁ ସାର୍।
ଆମେ ଆଗରୁ ଚାଷବାସ କରି କାମ କରିକିରି ଏମିତି କାମ କରିକି ରହିଲୁ। ମିଶନ ଶକ୍ତି ଦ୍ୱାରରୁ କିଛି ଛେଳି ଚାଷ ଆସିଲା। SBI ବ୍ୟାଙ୍କରୁ 3 ଲକ୍ଷ ଟଙ୍କା କାଢ଼ିଥିଲୁ। ସେ ପଇସା ଛେଳି କିଣିଲୁ। ସେଥିପାଇଁ କିଛି ଆଶା କରୁଛୁ କିଛି ଲାଭ ପାଇବୁ ବୋଲି।
ପୂର୍ବରୁ ଏହି ଉପାନ୍ତ ଅଞ୍ଚଳର ମହିଳାମାନେ ଦିନ ମଜୁରିଆ ଭାବେ ନିଜର ଭରଣ ପୋଷଣ କରୁଥିଲେ। କିନ୍ତୁ ଗ୍ରୁପ ଗଠନ ପରେ ଏଠାକାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଛେଳି ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଗାମୀ ଦିନରେ ଏହି ଛେଳି ସବୁ ବିକ୍ରିବଟା କରି ଲାଭବାନ ହେବାର ଲକ୍ଷ୍ୟ ରଖିଛନ୍ତି। ଏମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରାଯାଇ ଆର୍ଥିକ ସ୍ଥିତିରେ ସୁଧାର ଅଣାଯାଇପାରୁଛି।
ମିଶନ ଶକ୍ତି ତରଫରୁ ତାଙ୍କୁ 32ଟା ଛେଳି ଚାଷ କରିବା ପାଇଁ ତାଙ୍କୁ ସହଯୋଗ ଦିଆଯାଇଛି ଏବଂ ଉଭୟ ଗ୍ରୁପକୁ 32 32 64 ଛେଳି ଦିଆଯାଇଛି। ଆଉ ଏହି ଚାଷ କରିବା ପାଇଁ ସେମାନେ ମଧ୍ୟ ମିଶନ ଶକ୍ତି ତରଫରୁ ଯେଉଁ 0% ଇଣ୍ଟରେଷ୍ଟରେ ଯେଉଁ ଋଣ ନେବାର ସୁବିଧା ଅଛି, ତାହା ସେମାନେ ଉପଭୋଗ କରିଛନ୍ତି ଏବଂ ତା ମାଧ୍ୟମରେ ସେମାନେ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଋଣ ମଧ୍ୟ ଆଣିଛନ୍ତି। ଆମେ ଆଶା କରୁଛୁ, ଏହି ଦୁର୍ଗମ ଅଞ୍ଚଳରେ ଯେଉଁ ମା ମାନେ ଅଛନ୍ତି, ଆମର SHG ମା ମାନେ ଅଛନ୍ତି, ସେମାନେ କେମିତି ଆହୁରି ଉନ୍ନତି କରିପାରିବେ, ସେଥିପାଇଁ ମିଶନ ଶକ୍ତିରୁ ଯାହା ପ୍ରଚେଷ୍ଟା ରହିଛି, ଆମେ ତାକୁ ବିନିଯୋଗ କରି ତାଙ୍କୁ ଉନ୍ନତି କରିବା ପାଇଁ ଆମେ ଚେଷ୍ଟା କରିବୁ।
ମିଶନ ଶକ୍ତି ବଢ଼ାଇଛି ସହଯୋଗର ହାତ। ଗୁଣପୁର ବ୍ଲକ ଗଠଲପଦର ପଞ୍ଚାୟତର ମାନ୍ଦାଗୁଡ଼ା ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଛେଳି ଚାଷ କରି ବେଶ ସ୍ୱାବଲମ୍ବୀ ହେଉଛନ୍ତି। ଏହି ମହିଳାମାନଙ୍କ ଉଦ୍ୟମ ନିଶ୍ଚିତ ରୂପେ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅଞ୍ଚଳରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।